ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛୁ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ନଜର ପକାଇବା ପ୍ରଥମ ଖବର ଉପରେ। ମେ ମାସର ଜିଏସ୍ଟିରୁ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ଭଳି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ ଏବଂ ମାସର ବଜେଟ୍ ବିଗିଡ଼ିପାରେ। ଆଉ କିଛି ଦିନ ପରେ ମେ ମାସ ଆରମ୍ଭ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ମାସ ପରି ଏହି ମାସରେ ମଧ୍ୟ ଅନେକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏଲ୍ପିଜି, ଜିଏସ୍ଟି ଓ ଏଟିଏମ୍ ଭଳି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏଠାରେ ଚାରିଟି ବଡ଼ ନିୟମ ବିଷୟରେ ଆଲୋଚନା କରୁଛୁ, ଯାହା ମେ 1ରୁ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଆପଣଙ୍କ ପକେଟରେ ଏହା କେତେ ବୋଝ ବଢ଼ାଇବ। ସିଏନ୍ଜି ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପ୍ରାକୃତିକ ଗ୍ୟାସ୍ କମ୍ପାନୀଗୁଡ଼ିକ ସମୀକ୍ଷା ସମୟରେ ଯଦି ଭଲ ଫଳାଫଳ ଆସେ, ତେବେ ଏଥିରେ ଛାଡ଼ ହୋଇପାରେ। ମେ 1ରୁ ଜିଏସ୍ଟି ସମ୍ବନ୍ଧରେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ଏହି ପରିବର୍ତ୍ତନ ଅଧୀନରେ ବର୍ତ୍ତମାନ 100 କୋଟିରୁ ଅଧିକ ବ୍ୟବସାୟ କରୁଥିବା ବ୍ୟବସାୟୀକୁ 7 ଦିନ ମଧ୍ୟରେ ଇନଭଏସ୍ ରେଜିଷ୍ଟ୍ରେସନ ପୋର୍ଟାଲ ଆଇଆର୍ପିରେ ସେମାନଙ୍କ ଜିଏସ୍ଟି କାରବାର ରସିଦ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଅପଲୋଡ଼ କରାନଯାଏ, ତେବେ ଜରିମାନା ଦେବାକୁ ପଡ଼ିବ। ତୈଳ କମ୍ପାନୀଗୁଡ଼ିକ ମାସ ଶେଷରେ ଏକ ସମୀକ୍ଷା କରନ୍ତି, ଯେଉଁ କାରଣରୁ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଏପ୍ରିଲ 1ରେ ବାଣିଜ୍ୟର ଗ୍ୟାସ୍ର ମୂଲ୍ୟ 91 ଟଙ୍କା 50 ପଇସା ଟଙ୍କା ହ୍ରାସ କରାଯାଇଥିଲା। ମାର୍ଚ୍ଚରେ 14.2 କିଲୋଗ୍ରାମ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ଏବଂ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 350 ଟଙ୍କା ହୋଇଥିଲା। ଏଥର ମଧ୍ୟ ପରିବର୍ତ୍ତନ ଆଶା କରାଯାଉଛି। ପିଏନ୍ବି ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯଦି ଜଣେ ପିଏନ୍ବି ଆକାଉଣ୍ଟଧାରୀ, ଯାହାର ଆକାଉଣ୍ଟରେ ପର୍ଯ୍ୟାପ୍ତ ଅର୍ଥ ନାହିଁ ଏବଂ ସେମାନେ କାରବାର କରନ୍ତି, ତାହେଲେ ତାଙ୍କଠାରୁ 10 ଟଙ୍କା ଏବଂ ଜିଏସ୍ଟି ଚାର୍ଜ ଆଦାୟ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜ ଏବଂ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କ ଦରମା ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ମେଡ଼ିକାଲ କଲେଜରେ କାର୍ଯ୍ୟରତ ଟ୍ୟୁଟର, ସିନିୟର ଏବଂ ଜୁନିୟର ରେସିଡେଣ୍ଟଙ୍କ ବେତନ ବୃଦ୍ଧି କରାଯାଇଛନ୍ତି ରାଜ୍ୟ ସରକାର। ଏହା ସହିତ କିଛିଟା ସ୍ଥାନରେ ଶିକ୍ଷକମାନଙ୍କ ଦରମା ମଧ୍ୟ ବୃଦ୍ଧି ହୋଇଛି। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜର କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଏହା ସହିତ ଦୁର୍ଗମ ଅଞ୍ଚଳରେ ପୋଷ୍ଟି ହୋଇଥିବା ଏହି ମେଡ଼ିକାଲ କଲେଜ ଶିକ୍ଷକମାନଙ୍କୁ ମଧ୍ୟ ସ୍ଥାନଭିତ୍ତିକ ପ୍ରୋତ୍ସାହନ ପାଇଁ ଅନୁମତି ପ୍ରଦାନ କରାଯାଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ସ୍ଥାନ ଭିତ୍ତିକ ପ୍ରୋତ୍ସାହନ ପାଇବା ପାଇଁ ତିନିଟି ଜୋନ୍ରେ ବିଭକ୍ତ ହୋଇ ରହିଥିଲା। ଉଭୟ କାର୍ଯ୍ୟରତ ଏବଂ ସିଧାସଳଖ ନିଯୁକ୍ତି ପାଇଥିବା ଅଧ୍ୟାପକମାନେ ଏହି ଅଧୀନରେ ସ୍ଥାନଭିତ୍ତିକ ପ୍ରୋତ୍ସାହନ ହୋଇପାରିବେ। ତେବେ କେବଳ ଟ୍ୟୁଟର, ସିନିୟର ରେସିଡେଣ୍ଟ ଏବଂ ଜୁନିୟର ରେସିଡେଣ୍ଟଙ୍କୁ ଏହି ସ୍ଥାନଭିତ୍ତିକ ପ୍ରୋତ୍ସାହନ ପ୍ରଦାନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦେଶର 12 କୋଟିରୁ ଅଧିକ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 14ତମ କିସ୍ତିର ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ 13ତମ କିସ୍ତି ସରକାର 27 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ସେତେବେଳେ 8.42 କୋଟି ଚାଷୀଙ୍କୁ 14ତମ କିସ୍ତି ଟଙ୍କା ଦିଆଯାଇଥିଲା। କିସ୍ତି ଆସିବା ପ୍ରାୟ 2 ମାସ ପରେ 14ତମ କିସ୍ତି ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଏହି ଯୋଜନାରେ ଅଧୀନରେ ଚାଷୀମାନଙ୍କୁ 14ତମ କିସ୍ତି ଭାବରେ 2000 ଟଙ୍କା ଏବଂ ବାର୍ଷିକ 6000 ଟଙ୍କା ଦିଆଯାଏ। କାର୍ଯ୍ୟସୂଚୀ ଅନୁଯାୟୀ ଏପ୍ରିଲ ଜୁଲାଇ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 14ତମ କିସ୍ତି ଜାରି ହେବ। ଗତ ବର୍ଷ ଏହି ଅବଧି ପ୍ରାପ୍ତ ଏକାଦଶ କିସ୍ତି 31 ମେ 2022ରେ ଟ୍ରାନ୍ସଫର ହୋଇଥିଲା। କିନ୍ତୁ ଏଥର ଶୀଘ୍ର ଆକାଉଣ୍ଟରେ 14ତମ କିସ୍ତି ପାଇବାର ସମ୍ଭାବନା ରହିଛି। ସୂତ୍ରରୁ ପ୍ରକାଶ ଯେ ଏଥର ପ୍ରାୟ 15 ମଇରେ ସରକାର କୃଷକଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇବେ ବୋଲି ଆଶା କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଛୁଟି ନିୟମ ଲାଗୁ ହୋଇଛି। ସରକାରୀ କର୍ମଚାରୀ ସୁବିଧା ପାଇଁ କେନ୍ଦ୍ର ସରକାର ନିୟମିତ ବ୍ୟବଧାନରେ ନୂଆ ନିଷ୍ପତ୍ତି ଘୋଷଣା କରିଥାନ୍ତି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ଘୋଷଣା କରିଥିବା ବେଳେ ଆଗକୁ ମଧ୍ୟ କିଛି ବଡ଼ ଉପହାର ଦେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ କେନ୍ଦ୍ର କର୍ମଚାରୀଙ୍କ ଛୁଟି ନିୟମରେ ପରିବର୍ତ୍ତନ ହୋଇଛି। ସୂଚନା ମୁତାବକ, ଛୁଟି ନିୟମ ପରିବର୍ତ୍ତନ ହେବା ପରେ କର୍ମଚାରୀମାନେ ଏଣିକି ପୂର୍ବ ଅପେକ୍ଷା ଅଧିକ ଛୁଟି ପାଇପାରିବେ। ଏନେଇ କେନ୍ଦ୍ର ମନ୍ତ୍ରଣାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯେଉଁ କର୍ମଚାରୀମାନେ ଅଙ୍ଗଦାନ କରିଥାନ୍ତି, ସେମାନଙ୍କୁ ଏକ ବଡ଼ ଧରଣର ସର୍ଜରୀ କରାଇବାକୁ ପଡ଼ିଥାଏ। ତେଣୁ ଏପରି ସ୍ଥଳେ ଡୋନେଟ୍ କରୁଥିବା ବ୍ୟକ୍ତିଙ୍କୁ ସୁସ୍ଥ ହେବା ପାଇଁ ସମୟ ଲାଗିଥାଏ। ତେଣୁ ଅଙ୍ଗଦାନ ପାଇଁ ସରକାର 42 ଦିନର ସ୍ୱତନ୍ତ୍ର ଛୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଏହି ଆକସ୍ମିକ ଛୁଟି ପାଇଁ 30 ଦିନର ନିୟମ ରହିଥିବା ବେଳେ ଏବେ ତାହା ବୃଦ୍ଧି କରାଯାଇ 42 ଦିନ କରାଯାଇଛି। ତେବେ ଏଥିପାଇଁ କର୍ମଚାରୀଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିବ। ହସ୍ପିଟାଲର ବିତାଇଥିବା ସମୟ ଏହା ପରର ସମୟକୁ ଏଥିରେ ସାମିଲ କରାଯାଇଛି। ଏହି ବିଶେଷ ଛୁଟି କେବଳ ଏକ ସମୟରେ ହିଁ ନିଆଯାଇପାରିବ। ତେବେ ଆବଶ୍ୟକ ପଡ଼ିଲେ ସରକାରୀ ପଞ୍ଜୀକୃତ ଡାକ୍ତରଙ୍କୁ ସୁପାରିଶ ଆଧାରରେ ଆଉ 7 ଦିନ ପୂର୍ବରୁ ଏହା ଫାଇଦା ନିଆଯାଇବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚାଷୀଙ୍କ ପାଇଁ ପେନ୍ସନ୍ ଯୋଜନା, ବର୍ଷକୁ ମିଳିବ 36,000 ଟଙ୍କା। ତାହେଲେ ଜାଣିବା କେମିତି? ଚାଷୀଙ୍କ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ କେନ୍ଦ୍ର ସରକାର ଟଙ୍କା ଦେଉଥିବା ବେଳେ ବର୍ତ୍ତମାନ ପିଏମ୍ କିଷାନ ମାନଧନ ଯୋଜନାରେ ଚାଷୀଙ୍କୁ ପ୍ରତି ମାସ 3000 ଟଙ୍କା ପେନ୍ସନ୍ ମିଳିପାରେ। ପିଏମ୍ କିଷାନ ଯୋଜନା ପରି ପିଏମ୍ କିଷାନ ମାନଧନ ଯୋଜନାରେ ଗରିବ ଓ ମଧ୍ୟବିତ୍ତ କୃଷକଙ୍କୁ ଲାଭ ମିଳିପାରିବ। ହେଲେ ଏହି ଯୋଜନାରେ ସାମିଲ ହେବାକୁ ହେଲେ କିଛି ନିୟମ ରହିଛି। ଯେପରିକି ନିର୍ଦ୍ଧାରିତ ବୟସ ସୀମା ରହିଥିବା ବେଳେ ସଞ୍ଚୟ ପାଇଁ ସର୍ବନିମ୍ନ ଠାରୁ ସର୍ବାଧିକ ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଜଣେ କୃଷକଙ୍କୁ 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। କୃଷକ ଜଣକ ଏହି ବୟସ ମଧ୍ୟରେ ହୋଇଥିଲେ ପିଏମ୍ କିଷାନ ମାନଧନ ଯୋଜନାରେ ଲାଭ ପାଇପାରିବେ। ଏଥିପାଇଁ ଆପଣଙ୍କୁ ମାସିକ ସର୍ବନିମ୍ନ 55 ଟଙ୍କାରୁ 200 ଟଙ୍କା ରଖିବାକୁ ହେବ। ଏହି ହିସାବକୁ ନେଲେ ଜଣେ କୃଷକଙ୍କୁ ବର୍ଷକୁ 660 ଟଙ୍କାରୁ 2400 ଟଙ୍କା ରଖିବାକୁ ପଡ଼ିବ। ପରେ ସେହି କୃଷକ ଜଣକୁ 60 ବର୍ଷ ବୟସ ହେଲେ ତାଙ୍କୁ ମାସିକ 3000 ଟଙ୍କା ମିଳିପାରିବ। ଫଳରେ କୃଷକ ଜଣକ ବର୍ଷକୁ ମୋଟ 36,000 ଟଙ୍କା ପାଇପାରିବେ। ଏହି ଯୋଜନାର କୃଷକମାନଙ୍କ ପାଇଁ ଡବଲ ଲାଭ ଆଣିଦେବ। ଏହି ଯୋଜନାରେ ଜଣେ କୃଷକ ଅନ୍ତର୍ଭୁକ୍ତ ହେଲେ ଭଲ ଲାଭ ପାଇପାରିବେ। ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର ଜଣେ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। କିଷାନ ପେନ୍ସନ୍ ସ୍କିମ୍ରେ ଚାଷୀମାନେ ବାର୍ଷିକ 36,000 ଟଙ୍କା ପାଇପାରିବେ। ଫଳରେ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ଚାଷୀଙ୍କୁ ଲାଭ ଦେବ ବୋଲି କୁହାଯାଉଛି।